ଡୁଡୁକା ରେଲୱେ ସାଇଡିଂକୁ ସ୍ୱତନ୍ତ୍ର ଗ୍ରାମ ସଭାରେ ଅଞ୍ଚଳବାସୀଙ୍କ ସମର୍ଥନ ପରେ ମଞ୍ଜୁରୀ ମିଳିଛି। ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକାଠାରେ ରେଲୱେ ସାଇଡିଂ ବିବାଦକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଯାଇଛି। ମଙ୍ଗଳବାର ଡୁଡୁକା ଗ୍ରାମ ଦାଣ୍ଡରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସେହି ଗ୍ରାମସଭାରେ ସହସ୍ର ଜନସାଧାରଣ ଉପସ୍ଥିତ ରହି ସମର୍ଥନ ପ୍ରଦାନ କରିବା ସହ ଗ୍ରାମ ସଭାଟିକୁ ସଫଳ କରିଥିଲେ। ଉକ୍ତ ଗ୍ରାମ ସଭାରେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ମାଝୀଙ୍କ ସମେତ ବିଡିଓ ରୀନା ନାୟକ ଓ ତହସିଲଦାର ସାରିକା ରାଣୀ ଧମେଲ, ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ତଥା ବିଜିଆର୍ ମୁଖ୍ୟ ଭାନୋଜୀ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମସଭାରେ ଡୁଡୁକାର ପ୍ରାୟ 7 ଏକର ଜମିକୁ ରେଲୱେ ସାଇଡିଂ ହେବା ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ ପ୍ରଦାନ କରିଛନ୍ତି। ଡୁଡୁକା ଗ୍ରାମରେ ପ୍ରଦୂଷଣ ନିୟନ୍ତ୍ରଣର ସୁବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଲିଖିତ ପ୍ରତିଶ୍ରୁତି ବିଜିଆର୍ କମ୍ପାନୀଠାରୁ ପାଇବା ପରେ ଉପସ୍ଥିତ ଜନସାଧାରଣ ସ୍ୱୀକୃତି ପ୍ରଦାନ କରି ଗ୍ରାମସଭାକୁ ସଫଳ କରିଥିବା କଥା ସରପଞ୍ଚ ଜୟକୃଷ୍ଣ ମାଝୀ ଘୋଷଣା କରିଛନ୍ତି। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।